ଅଲରେଡ଼ି ଆମେ ପିକଅପ୍ ସ୍ଥାନରେ ପହଞ୍ଚିଗଲୁ। ଏ ହେଉଛି ଏକ୍ସଟ୍ରା ଇନକମ୍। ଦେଖନ୍ତୁ, 2 ଘଣ୍ଟା 3 ଘଣ୍ଟା କଲେ ବି 200-300 ଟଙ୍କା ବାହାରି ଯାଉଛି। ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେକେଣ୍ଡ ଅର୍ଡ଼ର ପାଇଁ ଆସିଛୁ। ଆଉ ତାକୁ 50 ଟଙ୍କା ମିଳିଲା। ଫାଷ୍ଟ ଯେତେବେଳେ ଥିଲା ତାକୁ 50 ଟଙ୍କା ମିଳିଲା। ତ ସେକେଣ୍ଡ ଅର୍ଡ଼ର ଦେଖା ଦେଖା।
କିଏ ଗୋଟେ ମିଠା ଅର୍ଡ଼ର କରିଛି।
ଦେଖା, ଦୂରେଇକି ଦେଖା। ବର୍ତ୍ତମାନ ଦେଖିପାରୁଛନ୍ତି।
ତାହେଲେ ଏଠି ଲେଟ୍ ହେଲାଣି ସେ।
ହାଏ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ନାଇଟ୍ ବ୍ଲଗ୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଆମେ କେଉଁଠିକି ଯିବୁ ଜାଣିପାରୁଛନ୍ତି? ବର୍ତ୍ତମାନ ଅଲରେଡ଼ି ହେଲମେଟ୍ ପିନ୍ଧି ବର୍ତ୍ତମାନ ଆମେ ଚାଲିବୁ ଜୋମାଟୋରେ। ଯେହେତୁ ଜଗନ କରୁଛି ଜୋମାଟୋରେ, ତ ତାକୁ ସେ ବର୍ତ୍ତମାନ ଲୋକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ତାକୁ ନେଇକି ଟିକେ ହେଲ୍ପ କରିବି, ତା ପଛରେ ଟିକେ ହେଲ୍ପ କରିବି। କିନ୍ତୁ ଗୋଟେ ଜିନିଷ ହେଉଛି, ବର୍ଷା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ 9ରୁ 10 ଆମେ ଜୋମାଟୋ କରିବୁ। ତା ପଛଆଡ଼େ ବସି ମୁଁ ଖାଲି ତାକୁ ଲୋକେସନ୍ ଦେଖେଇବି, ଯେହେତୁ ସେ ଲୋକେସନ୍ ଜାଣିପାରୁନି। ତେଣୁ ଫାର୍ଷ୍ଟ ଟାଇମ୍ ଆଜି ବହୁତ ହଇରାଣ ହେଇଛି, ତେଣୁ ତାକୁ ମୁଁ ଟିକେ ହେଲ୍ପ କରିଦେବାର ଅଛି। ଚାଲନ୍ତୁ, ବର୍ତ୍ତମାନ ଜଗନକୁ ବର୍ତ୍ତମାନ ନେଇକି ଯିବା। ଦେଖିପାରୁଛନ୍ତି, ଏ ଦେଖନ୍ତୁ, ପୁରା ଗାଡ଼ି ଗେଟ୍ ଅପ୍ରେ ସେ ବାହାରି ଗଲାଣି। ଆଉ ତା ଡ୍ରେସ୍ ଆସିନି, ଡ୍ରେସ୍ ଆସିନି। ଆଉ ମୋ ବ୍ୟାଗ୍ ଆଉ ସେ ତା ଟୋପି ଦେଖୁଛନ୍ତି, ପୁରା ଫରେନର ଟୋପି। ଏ ପୁରା ଗାଡ଼ି ତ ଚାଙ୍ଗା ପୁରା। ଆଉ ବର୍ତ୍ତମାନ ଆମେ ଯିବୁ କେଉଁଠିକି ନା ଆମର ଜୋମାଟୋ ଅର୍ଡ଼ର ଆସିଗଲାଣି ନା ନାହିଁ? ଆଚ୍ଛା, ସେଇ ଏରିଆକୁ ଗଲେ ହିଁ ଅର୍ଡ଼ର ଆସିଯିବ। ଆମେ ଯାଉଛୁ ବର୍ତ୍ତମାନ। ଆସ୍ତେ ଚାଲ ରେ ଭାଇ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଜଗନ ଡ୍ରାଇଭ୍ କରୁଛି। ବର୍ଷା ହାଲକା ହାଲକା ପକଉଛି। ଏଇ ହେଉଛି ମାର୍କେଟଟା ଏଇଟା। ଆପଣ ଦେଖିପାରୁଥିବେ, ଭଲ ମାର୍କେଟଟା। ଦେଖିକି ଚାଲ, ପକେଇବୁନି ହେଲା ଭାଇ। ଯୋଉ ଯେମିତି ଚଲା, ତୁ କାହାକୁ ମାନେ ହିଟ୍ କରିବୁନି।
ଆମେ 15 ବର୍ଷର ଏକ୍ସପିରିଏନ୍ସ।
ଆଚ୍ଛା, 15 ବର୍ଷର ଏକ୍ସପିରିଏନ୍ସ, କିନ୍ତୁ ପ୍ରଥମ ଯେଉଁଦିନ ପୂଜା ହେଲା ସେଦିନ ଗାଡ଼ିକୁ ଗଳେଇ ଦେଇଛି। ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାଉଛୁ। ଆମେ ଜୋମାଟୋ ତା ଯେଉଁ ଅଫିସ୍ ଅଛି, ସେ ପାଖକୁ ଗଲେ ଆମେ ଅନ୍ କରିବୁ। ଅନ୍ କଲେ ହିଁ ଆସିଯିବ, ତାର ଅର୍ଡ଼ର ସବୁ ଆସିବ। ସେ ଅର୍ଡ଼ର ପ୍ରୋସେସ୍ ଦେଖେଇବି। ଦେଖିପାରୁଛନ୍ତି, ବର୍ଷା ପକଉଛି, ବଟ୍ ଗୋଟେ ଘଣ୍ଟାରେ ସେ ଆଜି ଫାର୍ଷ୍ଟ ଟାଇମ୍ କରୁଛି ନା, ତାକୁ ଏକ୍ସାଇଟମେଣ୍ଟ ଲାଗୁଛି। କିନ୍ତୁ ଗୋଟେ ସେ ତାକୁ 2ଟା ପ୍ୟାକେଜ୍ ପାଇଁ ଯାଇଥିଲା 4:30 ବେଳୁ।
ବର୍ଷାରେ ବି
4:30ରୁ ତାକୁ 8ଟା ଲାଗିଗଲା, 8:30, ହଁ, 8:15, ମାନେ ଅଢ଼େଇ ଘଣ୍ଟା ଲାଗିଗଲା, 3 ଘଣ୍ଟା, 2 ଘଣ୍ଟା, 4:30, 5:30, 6:30, 7:30, ଭାଇ 3.5 ଘଣ୍ଟା, 4 ଘଣ୍ଟା ହେଲାନି। 2ଟା ପ୍ୟାକେଜକୁ ତାକୁ ଲାଗିଗଲା 4 ଘଣ୍ଟା। 2ଟା ମାନେ ଡେଲିଭରି ସେ କରିବ, ତେଣୁ 4 ଘଣ୍ଟା ତାକୁ ଲାଗିଗଲା। ଭସାଣି ଚାଲିଛି। ମାର୍କେଟ ବହୁତ ଭିଡ଼ ଅଛି ବର୍ତ୍ତମାନ, ବର୍ଷା ବି ହେଉଛି, ତଥାପି ପିଲାଟା ଏକ୍ସଟ୍ରା ଇନକମ୍ କରିବା ପାଇଁ ପୁରା ଜୋରସୋର ଲାଗିଛି। ଜୋମାଟୋର ଭଲ ପାର୍ଟ ଟାଇମ୍ ହିସାବରେ ଯଦି ଅଫିସ୍ ଆୱାର 8 ଘଣ୍ଟା, 8 ଘଣ୍ଟା ପରେ ଆଉ 8 ଘଣ୍ଟା ଯଦି ଟାଇମ୍ ଦେଇଦେଲା ନା, ବହୁତ ବଢ଼ିଆ ମିନିମମ୍।
ଜୋମାଟୋ ଭଲ ପାର୍ଟ ଟାଇମ୍ ନୁହଁ।
ବର୍ତ୍ତମାନ ଦେଖନ୍ତୁ, ଜୋମାଟୋ ଆଇଡି ଓପନ୍ ହେଲା, ଲୋକେସନ୍ରେ ଆସିକି ଓପନ୍ କରାଗଲା। ଫଟୋ ଉଠିଲା ବର୍ତ୍ତମାନ ଦେଖନ୍ତୁ। ସେ ଏରିଆରେ ଆସିକି ଗୋ ଅନଲାଇନ୍ ଦେଖିବା ଅର୍ଡ଼ର ଆସୁଛି କି ନାହିଁ। ଓକେ, ଗଟ୍ ଇଟ୍।
ଏବେ ତୋ ମୋବାଇଲ ରଖ, ମୋ ମୋବାଇଲ ଧରିବୁ। ଅର୍ଡ଼ରଟା ଆସିନି ମୋ ମୋବାଇଲ।
ମୁଁ ଜାଣିଛି। ତ ବର୍ତ୍ତମାନ ଦେଖିବା ଅର୍ଡ଼ର ଆସୁଛି କି ନାହିଁ।
ତୁ ଠିଆ ହବା
ଯଦି ଅର୍ଡ଼ର ଆସିଯାଉଛି।
ସାଇଡ୍ ଠିଆ ହବା, ଚାଲ ଧର। ଆସିବ ମାନେ ଲେଖିବୁ।
ଦେଖିପାରୁଛନ୍ତି, ଯଦି ଅର୍ଡ଼ର ଆସିଗଲା ତ ଆମେ ଏଠି ଆକ୍ସେପ୍ଟ କରିବା।
ଏଥିରେ ହିଟ୍ କରିବୁ ନା
ଆସିଗଲା।
ଆଇଲା।
ହଁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ଆସିଗଲା। ବର୍ତ୍ତମାନ ଅର୍ଡ଼ରକୁ ଆକ୍ସେପ୍ଟ କରାହେବ।
35 ଟଙ୍କା ଏଇ ଜାଗା ଯାଉଛି।
କେତେ କିଲୋମିଟର ଦେଖ?
8 କିଲୋ ବ୍ଲକ ସିମଚନ୍ଦ୍ରା।
କେତେ?
ସୁନ୍ଦର।
1.9 kilometer।
ହଁ, हो जाएगा। ପାଖରେ ଦେଖ, କୋଉଠି ହୋଟେଲଟା କୋଉଠି?
ଏବେ ମୁଁ ଏକା ପଛକୁ ନା?
ପିକଅପ୍। ହଁ, ମାର ସେଠି ରିକ୍ସ ମାର। ନା, ଆଗକୁ ଅଛି, ଆଗକୁ ଅଛି, ପିକଅପ୍ଟା ଆଗକୁ ଅଛି, ଚାଲ ନା। ଆରେ ଭାଇ, ଏଇଠି ପିକଅପ୍ଟା କାହିଁ? ଏଇଠି ତ?
ନା, ପିକଅପ୍ ଆସିକି ଅଛି ଏଇଠି।
ଏଇଟା ହେଉଛି ତାର ଇଏଟା।
ଏଇଠି ପିକଅପ୍, ଏଇଠି ଉଠେଇବୁ।
ସେଠି ପିକଅପ୍ ଲେଖା ଅଛି ନା?
ଏଇଠି ତ ଯିବା ଯୋଉ ଆମେ ଏପଟେ ରିଟର୍ନ ଯିବା।
ପିକଅପ୍ କୋଉଠି ଅଛି ମୋତେ କହ।
ଏଠି ଟାଇମ୍ ଦେଖିବୁ।
ବର୍ଷା ହେଉଛି ଯେ, ଉପରେ ପିନ୍ ଅଛି କି? ତ ବର୍ତ୍ତମାନ ଦେଖ, ତା ସେଟିଂରେ ବର୍ତ୍ତମାନ ସେଟିଂ କରାହେଉଛି ଲୋକେସନ୍ ପାଇଁ। ଏଟା ଚାଲ, ଏଟା ବୁଲା, ଏଟାକୁ ରଖ ଟିକେ ତ, ରଖ ଗାଡ଼ିଟା। ହଁ, ବାସ୍, ଆଗକୁ ନା ରିକନେକ୍ଟ ମାର, ରିକନେକ୍ଟ ମାର, ରିକନେକ୍ଟ ମାର। ଚାଲ, ସେ ଚାଲ। ଏଟା ଏପଟ ସାଇଡ୍ ନର୍ଥଟା। ଅଲରେଡ଼ି ଆମେ ପିକଅପ୍ ସ୍ଥାନରେ ପହଞ୍ଚିଗଲୁ। ଏ ହେଉଛି ଏକ୍ସଟ୍ରା ଇନକମ୍। ଦେଖନ୍ତୁ, 2 ଘଣ୍ଟା 3 ଘଣ୍ଟା କଲେ ବି 200-300 ଟଙ୍କା ବାହାରି ଯାଉଛି। ଅଲରେଡ଼ି ପିକଅପ୍ ସ୍ଥାନରେ ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ, ବହୁତ ଗୋଟେ ଜମାଟୋ ଗାଡ଼ି ଏଠି ଠିଆ ହେଇଛି। ଅଲରେଡ଼ି ଆମେ ପିକଅପ୍ କରିନେଲୁ। ତ ବର୍ତ୍ତମାନ ଆମେ ୟାକୁ ନେଇକି କଷ୍ଟମର ପାଖରେ ଆମେ ଦେବୁ। ତ ଏନ୍ଜୟ ନିଅନ୍ତୁ। ଦେଖନ୍ତୁ, ବର୍ଷା ହେଉଛି, ତା ଭିତରେ ବି ଆମେ extra income, extra income ବହୁତ ହେଇଛି। ବାଇକ୍ରେ ଧରିଲେ ଚାଲିଲୁ। ଯେହେତୁ ଜଗନ ଟିକେ ରୋଟେଟ୍ କରିପାରୁନଥିଲା, ମୁଁ ତାକୁ ବାଇକ୍ ଚଲାଉଛି। ଲଗା ଏବେ ମୋବାଇଲ ଲଗା। ଆମର ସେକେଣ୍ଡ ଅର୍ଡ଼ର ଲାଗିଥିଲା। ପ୍ରଥମ ଅର୍ଡ଼ର ଆମେ ଦେଇକି ଆସିଲୁ, ଏବେ ସେକେଣ୍ଡ ଅର୍ଡ଼ର। ବର୍ତ୍ତମାନ ଜଗନ ଯାଉଛି ଅର୍ଡ଼ର ଆଣିବା ପାଇଁ। ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେକେଣ୍ଡ ଅର୍ଡ଼ର ପାଇଁ ଆସିଛୁ। ଆଉ ତାକୁ 50 ଟଙ୍କା ମିଳିଲା। ଫାଷ୍ଟ ଅର୍ଡ଼ର ଯେତେବେଳେ ଥିଲା, ତାକୁ 50 ଟଙ୍କା ମିଳିଲା। ତ ସେକେଣ୍ଡ ଅର୍ଡ଼ର ଦେଖିବା, ଯାଇଛି ଆଣିବା ପାଇଁ। ଆଉ ସେ ଅଲରେଡ଼ି ନେଇକି ଆସିଲା। ତ ଦେଖନ୍ତୁ, ସେ ଅର୍ଡ଼ର ଯେଉଁ ନେଇକି, ଦେଖା ଦେଖା।
କିଏ ଗୋଟେ ମିଠା ଅର୍ଡ଼ର କରିଛି।
ଦେଖା, ଦୂରେଇକି ଦେଖା।
ତାହେଲେ
ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ଏକ୍ସଟ୍ରା। ଏଇଠୁ ଆମେ ଅର୍ଡ଼ର ନେଲୁ। ବର୍ତ୍ତମାନ ଆମେ ତାକୁ ଲୋକେସନ୍ରେ ଯିବା। ମାର, ଏଠି ରଖ, ଆଗରେ ପକେଇବୁନି। ତ ବର୍ତ୍ତମାନ ପୁଣି ଲୋକେସନ୍ ଆମେ ମାରିଲୁ, ଷ୍ଟାଣ୍ଡରେ
ଦେଖ, ଭଲସେ ଲୋକେସନଟା ଦେଖ।
ଏ ପାଖରେ।
ଏଠି କେତେ କିଲୋମିଟର? 1.3 kilometer। ଚାଲ ଚାଲ ଜଲ୍ଦି।
ଚାଲନ୍ତୁ, ଆମେ ନେଇକି। ତ ବର୍ତ୍ତମାନ 3 ନମ୍ବର ଅର୍ଡ଼ରକୁ ଆମେ ପିକଅପ୍ କରିବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି 3 ନମ୍ବର ଏବେ ଜଗନ ଯାଇଛି ଆଣିବା ପାଇଁ ପିକଅପ୍ ସେଣ୍ଟରକୁ। हमको पता नहीं है यार, हम भी लोकेशन देख रहे। कौन सा नाम क्या है, कहाँ है पिकअप? कपूरा कैफे है ना? अरे, ऊपर वाला, हम भी यहीं पर खुद ढूंढ रहे। ऊपर जाओ। तो ବର୍ତ୍ତମାନ ये भाई, आप उड़ीसा से क्या? उड़ीसा से?
नहीं।
कर्नाटक?
मैं फर्स्ट टाइम।
First time मैं भी। ତ ବର୍ତ୍ତମାନ ଏ ଯେଉଁ ଭାଇ ଯେଉଁ ପଚାରୁଥିଲେ, ସେ ବି ସେଇଠିକି ତାଙ୍କର ଅର୍ଡ଼ର ଲାଗିଛି, ସେ ବି ସେଇଠିକି ଆସିଛନ୍ତି। ତ ବର୍ତ୍ତମାନ ଦେଖିବା ଥାର୍ଡ଼ ପିକଅପ୍ କେତେବେଳେ ଆମେ ଥାର୍ଡ଼ ପିକଅପ୍ କରିବୁ, କାରଣ ଅଲରେଡ଼ି ପାଖାପାଖି 100 ଟଙ୍କା ହେଇଗଲାଣି। ଦୁଇଟା ପିକଅପ୍ରେ 100 ଟଙ୍କା ହେଇଗଲାଣି। ଏଇଟା ବଡ଼ ବଡ଼ ପିକଅପ୍ଟା ଅଛି, ଏଇଟା ବଡ଼ ଏମାଉଣ୍ଟ ଅଛି, ପାଖାପାଖି 100 ପ୍ଲସ୍, 190, 190 ନା 130 ଏମିତି କ'ଣ ଗୋଟେ ଥିଲା, ଧ୍ୟାନ ଦେଇନି। ତ ଚାଲନ୍ତୁ, ଏକ୍ସଟ୍ରା ଇନକମ୍ ଦେଖନ୍ତୁ ନା। ବାଇକ୍ ଧର ଭାଇ, ଜୋମାଟୋରେ କାମ କର, 2-3-4 ଘଣ୍ଟା ବି କାମ କଲେ 300-400 ଟଙ୍କା କମେଇ ପାରିବ ଆରାମସେ। ତ ଏଇ ହେଉଛି ମଜା, ଏହା ହେଉଛି ବର୍ତ୍ତମାନ ଏଇ ଆପାର୍ଟମେଣ୍ଟରେ ସାଇ ସାହସ ଆପାର୍ଟମେଣ୍ଟର 4 ନମ୍ବର ଫ୍ଲୋରରେ ତ ଅର୍ଡ଼ର ଅଛି, ଦେଖିବା। ଜଗନ ଅର୍ଡ଼ର ଡେଲିଭରି କରିକି ଆସିଲା, ତ ପଚାରିଲା କେତେ ପଇସା ସେ ଚିପ୍ କଲା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ କେତେ ଟଙ୍କା ହେଲା ନା?
327 ଟଙ୍କା।
3 ଟଙ୍କା 327।
327 ଟଙ୍କା। 4 ଘଣ୍ଟାରେ 327।
327 ଟଙ୍କା। ତ ବର୍ତ୍ତମାନ ଆମେ ରିଟର୍ନ କରିବୁ ଘର। ଜୋମାଟୋ ଆପ୍କୁ ଅଫ୍ କରାହେଲୁ, ବର୍ତ୍ତମାନ ରୁମ୍କୁ ଆମେ ରିଟର୍ନ କରୁଛୁ। ତ ଲୋକେସନ୍ ଆମେ ମାରିବା, କେତେ ବାଟ ଅଛି, କେତେ ଦୂର ଅଛି, କେତେ କିଲୋମିଟର? କଣ୍ଟିନ୍ୟୁ। କ'ଣ ମାରୁଛୁ? ସାରଜାପୁର, ସାରଜାପୁର ରୁଟ୍ କାହିଁ ମାରିଲୁ?
11 କିଲୋମିଟର।
ଏଇଠୁ ରୁମ୍କୁ?
11 କିଲୋମିଟର।
ଆଉ ସର୍ଟ ରାସ୍ତା ଯାଇଛୁ।
ଜାଣିଛନ୍ତି, ଅଲରେଡ଼ି 300+ ଇନକମ୍ ହେଇଗଲା। ତ ଆମେ ରୁମ୍ରେ ପହଞ୍ଚିଲୁ, ଦେଇ ଖାଇବା ବନେଇ ସାରିଛି, ପୁରା ଖାଇବା ରେଡ଼ି। କ'ଣ ତରକାରୀ ହେଇଛି ଆଜି ଖାଇଦେବା। ଭଲ ତରକାରୀ ହେଇଯିବ, କାରଣ ଦିନରେ ସାରା ଦିନରେ ଅଣ୍ଡା ହେଇଥିଲା। ଆଉ କାଲି ସକାଳୁ ସକାଳୁ ମୁଁ ବାହାରି ଯିବି 9ଟା ବେଳେ ମୋ ଅଫିସ୍। ସେ ବାହାରି ଯିବ ଜୋମାଟୋରେ, ସେ ଫୁଲ୍ ଟାଇମ୍ ଏବେ କରୁ। ହଁ, ସେ ବି ତା ଅଫିସ୍ ଯିବ। ଅଫିସ୍ ଆସିଲା ପରେ ସେ ଜମା 8 ଘଣ୍ଟା ପରେ ସେ ଆସି ପୁଣି ଜୋମାଟୋର ଲାଗିଯିବ ପାର୍ଟ ଟାଇମ୍ ହିସାବରେ। ମୁଁ ମୋ ଅଫିସକୁ ଯିବି, ଦେଖିବା। ଅଫିସରେ ଆସିସାରିଲା ପରେ ମୁଁ ବି ଭାବିଛି, ମୁଁ ବି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଏଠି ପାର୍ଟ ଟାଇମ୍ ହିସାବରେ କାହିଁକି 2-3 ଘଣ୍ଟା 4 ଘଣ୍ଟା ଯଦି ଏଠି କରି 300-400 400 ଟଙ୍କା ଇନକମ୍ କରିପାରିବି, ତ ଆରାମସେ ହେଇଯିବ ଭାଇ। ମୋବାଇଲ ରିଚାର୍ଜଟା ହେଇଯିବ ନା ଭାଇ। ସେଇ ଏକ୍ସଟ୍ରା ଇନକମ୍ଟା ଯଦି ମୁଁ କ୍ୟାମେରା ପାଇଁ ରଖିବି ନା, ବହୁତ ବେଟର୍ ହେବ। କ୍ୟାମେରା ତ ମୁଁ ଭାବିଛି ମୋ ବାଇକ୍କୁ ନେଇକି ଆସିବି। ଏନି ହାଉ ମୋ ବାଇକ୍କୁ ନେଇକି ଆସିବି। ୱାନ୍ ମନ୍ଥ ଭିତରେ ମୋ ବାଇକ୍କୁ ନେଇକି ଆସିବି ବେଙ୍ଗଲୋର। ତ ଚାଲନ୍ତୁ, ତ ଅଲରେଡ଼ି ସମୟ ହେଇସାରିଛି, କିନ୍ତୁ ବହୁତ ଲେଟ୍ ନାଇଟ୍ ହେଲାଣି। ମୋତେ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିବି, ଭିଡ଼ିଓ ପୁଣି ପକାଇବି। କାଲି ଆପଣମାନେ ଭିଡ଼ିଓକୁ ଦେଖିନେବେ। ତ ସମସ୍ତଙ୍କୁ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ମାନେ ନାଇଟ୍ ଶୋରେ ରାସ୍ତା ରୋଡ଼ ମ୍ୟାପ୍ ଟିକେ ଜଣା ନାହିଁ, ତ ମୋବାଇଲ ଧରିକି ଭିଡ଼ିଓ ବନେଇବା ଟିକେ ପସିବଲ୍ ହେଇପାରିଲାନି। ତ ଗାଡ଼ିରେ ହେଲମେଟ୍ ଆସିଗଲା ପରେ ସବୁକିଛି ପସିବଲ୍ ହେବ, ତେଣୁ ଆଡ଼ଜଷ୍ଟ କରିନେବେ। ତ thank you ସମସ୍ତଙ୍କୁ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ବିକେ ବିରନ ବ୍ଲଗ୍ସ ପରିବାର ଅଲରେଡ଼ି ଯୋଡ଼ି ହେଇକି ଅଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କମେଣ୍ଟ ଆଉ କ'ଣ ଲାଇକ୍ଟା କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ thank you. ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।